ଆଚ୍ଛା, ଫଟାଫଟ ଖବର ଉପରକୁ। ଶଙ୍ଖ ଧରିଲେ ନୟାଗଡ଼ର ଟାଣୁଆ ନେତ୍ରୀ ଇରାନୀ ରାୟ। ଶଙ୍ଖ ଭବନରେ ଆୟୋଜିତ ବିଜେଡିର ମିଶ୍ରଣ ପର୍ବରେ ବିଜେଡିରେ ଯୋଗ ଦେଇଛନ୍ତି ଇରାନୀ ରାୟ। ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ବିଧାୟକ ଅରୁଣ ସାହୁଙ୍କର ଉପସ୍ଥିତିରେ ଇରାନୀ ବିଜେଡିରେ ସାମିଲ ହୋଇଛନ୍ତି। ଇରାନୀଙ୍କର ଯୋଗଦାନ ଦଳକୁ ଅଧିକ ମଜବୁତ କରିବ ବୋଲି କହିଛନ୍ତି ମାନସ ମଙ୍ଗରାଜ। ଇରାନୀଙ୍କ ସହିତ ବିଜେଡିରେ ବହୁ ବିଜେପି ଓ କଂଗ୍ରେସ ନେତା ଓ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ନିକଟରେ ବିଜେପିରୁ ଇସ୍ତଫା ଦେଇଥିଲେ ଇରାନୀ ରାୟ। କମିଶନରେଟ୍ ପୋଲିସ କବ୍ଜାରେ ଦୁର୍ଦ୍ଦାନ୍ତ ଲୁଟେରା। ଲୁଟେରା ପରଶୁରାମ ଗିରିକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ନାଁରେ 21ଟି ଚୋରି କେସ୍ ରହିଛି। ପୂର୍ବରୁ 5 ଥର ଗିରଫ ହୋଇଛି। 50ଟି କେସ୍ ରୁଜୁ ରହିଛି ତା ନାଁରେ। ନବମ ଫେଲ୍ ହୋଇଥିବା ଏହି ଚୋର ବେଶ ଚାଲାକ। ଗୋଆ, ଦିଲ୍ଲୀ, ମୁମ୍ବାଇ ବୁଲିବା ସହିତ ତାର ସଉକ। ଖାଲି ସେତିକି ନୁହେଁ, ଚୋରି ଟଙ୍କାରେ ସେ ତିଆରି କରିଛି ଭୁବନେଶ୍ୱରରେ ଘର, ଯାହାକୁ ଭଡ଼ାରେ ବି ଲଗାଇଛି। ଯେଉଁ ଘରେ ପଶୁଥିଲା, କେବଳ ସୁନା ଗହଣାକୁ ଟାର୍ଗେଟ କରୁଥିଲା। ଚୋରି ଟଙ୍କାରେ ରାଜ୍ୟ ବାହାରେ ଅଏସ କରୁଥିଲା ପରଶୁରାମ। ମୁମ୍ବାଇ, କୋଲକାତା, ଗୋଆକୁ ଫ୍ଲାଇଟ୍ରେ ଯାଉଥିଲା, ବଡ଼ ବଡ଼ ହୋଟେଲରେ ରହୁଥିଲା। ଏପରିକି ତାଜ ହୋଟେଲରେ ରହିଥିଲା ପରଶୁରାମ। ଅଭିଯୁକ୍ତ ନବମ ଫେଲ୍, ଘର ବାଲେଶ୍ୱର ସୋର ଅଞ୍ଚଳରେ। 2013ରୁ ପେସାଦାର ଅପରାଧୀ ଭାବରେ ସେ ଚୋରି କରିବା ଆରମ୍ଭ କରିଥିଲା। 2006ରେ ସ୍ତ୍ରୀ ହତ୍ୟା କେସ୍ରେ ଗିରଫ ହୋଇଥିଲା। ଚୋରି ଟଙ୍କା ଏଲ୍ଆଇସିରେ ମଧ୍ୟ ରଖୁଥିଲା। ସାମାନ୍ୟ ଘରୋଇ କଳହରୁ ବାପା ମାଙ୍କୁ ଟାଙ୍ଗିଆରେ ଆକ୍ରମଣ କଲା ପୁଅ। ଘଟଣାସ୍ଥଳରେ ବାପା ମୃତ ଆଉ ଚମ୍ପୁଆ ଡାକ୍ତରଖାନାରେ ମା ମୃତ। ସେପଟେ ଅଭିଯୁକ୍ତ ପୁଅ ଧାନ ମୁଣ୍ଡାକୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି। ଚମ୍ପୁଆ ଥାନା କାଳିକା ପ୍ରସାଦ ନିକଟ ବସିରା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଆଜି ପୁଅ ଧାନ ମୁଣ୍ଡା ଏବଂ ବାପା ଗୁରୁଚରଣ ମୁଣ୍ଡାଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ଆଉ ଏଥିରେ ହଠାତ୍ ରାଗିଯାଇ ଧ୍ୟାନ ମୁଣ୍ଡା ବାପା ଗୁରୁଚରଣଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲା। ପୁଅ ସ୍ୱାମୀଙ୍କୁ ଆକ୍ରମଣ କରୁଥିବା ଦେଖି ପାଲି ମୁଣ୍ଡା ସ୍ୱାମୀଙ୍କୁ ବଞ୍ଚାଇବାକୁ ଆସୁଥିବା ବେଳେ ମାଙ୍କୁ ମଧ୍ୟ ଟାଙ୍ଗିଆରେ ଆକ୍ରମଣ କରିଥିଲା ପୁଅ। ପୁଅର ଟାଙ୍ଗିଆ ଚୋଟରେ ବାପା ଗୁରୁଚରଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଗୁରୁତର ପାଲି ମୁଣ୍ଡାଙ୍କୁ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟାଙ୍ଗିଆ ଜବତ କରି ଅଭିଯୁକ୍ତ ପୁଅ ଧ୍ୟାନ ମୁଣ୍ଡାକୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। ଯାଜପୁରର ବହୁଚର୍ଚ୍ଚିତ ୟୁଟ୍ୟୁବର ମୋନାଲିସା ଭଦ୍ରଙ୍କ ଘରେ ବନ ବିଭାଗର ଚଢ଼ାଉ। ବନ୍ୟ ଆଇନ ଉଲ୍ଲଂଘନ କରିବା ଅଭିଯୋଗରେ ଦୁଇଟି ଟିମ୍ ପକ୍ଷରୁ ଚଢ଼ାଉ। ବନ୍ୟଜନ୍ତୁ ରଖିବା ସହିତ ସେମାନଙ୍କ ସହିତ ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ସେୟାର କରିବା ଅଭିଯୋଗ ରହିଛି। ଯାଜପୁର ଜହଳ ଗାଁରେ ଯାଜପୁର ରୋଡ ଏବଂ ଚଣ୍ଡିଖୋଲ ବନ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ ଜାରି ରହିଛି। ମୋନାଲିସା ସ୍ୱାମୀ ଫେରାର ଥିବା ସୂଚନା। ବ୍ରହ୍ମଗିରିରେ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କର ଶକ୍ତି ପ୍ରଦର୍ଶନ। ବ୍ରହ୍ମଗିରିରେ ଏଣ୍ଟ୍ରି ମାରିଲେ ଉମା। ଗିରଳ ଛକରୁ ବିଶାଳ ବାଇକ୍ ରାଲିରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପ୍ରତିଟି ପଞ୍ଚାୟତ ସେ ବୁଲିଛନ୍ତି। ପରିଚୟ ପର୍ବରେ ସଞ୍ଜୟ ଦାସବର୍ମା ବ୍ରହ୍ମଗିରିର ତୁଙ୍ଗ ନେତାଙ୍କୁ ନେଇ ପୁରୀରେ ଉମାଙ୍କ ସହିତ ପରିଚୟ ପର୍ବ କରିଥିବା ବେଳେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ବ୍ରହ୍ମଗିରି ଲୋକଙ୍କୁ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ରାଜ୍ୟ ଓ ପୁରୀର ବିକାଶ କରିଛନ୍ତି। ଆଗକୁ ବ୍ରହ୍ମଗିରିରେ ବିକାଶ ଆହୁରି ତ୍ୱରାନ୍ୱିତ ହେବ। ଗତଥର ନିର୍ବାଚନରେ ସଞ୍ଜୟ ଦାସବର୍ମା ପରାଜିତ ହୋଇଥିଲେ। ଚଳିତ ଥର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବ୍ରହ୍ମଗିରିରେ ପ୍ରାର୍ଥୀ ପରିବର୍ତ୍ତନ କରିବା ସହିତ ସତ୍ୟବାଦୀରେ ସଞ୍ଜୟଙ୍କୁ ବିଧାୟକ ଲଢ଼ିବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିବା କଥା ଜଣାପଡ଼ିଛି। ଓ ଆଜିର ଶକ୍ତି ପ୍ରଦର୍ଶନ ପୁଣି ବ୍ରହ୍ମଗିରିରେ ରାଜନୈତିକ ବାତାବରଣ ଉଷ୍ମ କରିଦେଇଛି। ନିଆରା ଉପାୟରେ ହେଉଥିବା ଗଞ୍ଜେଇ ଚାଲାଣକୁ କାବୁ କଲା ପୋଲିସ। ସୁବର୍ଣ୍ଣପୁର ବୁର୍ଡା ରାସ୍ତାର ଅର୍ଜୁନପୁରଠାରେ ପୋଲିସ ଚେକିଂ କରୁଥିବା ସମୟରେ ହାର୍ଭେଷ୍ଟର ବୋଝେଇ ଏକ ଟ୍ରାକ୍ଟରକୁ ଅଟକାଇଥିଲା ପୋଲିସ। ଟ୍ରାକ୍ଟରରେ ହାର୍ଭେଷ୍ଟର ସହିତ କିଛି ବସ୍ତା ଗଞ୍ଜେଇ ମଧ୍ୟ ଲଦା ହୋଇଥିଲା। ସୋନପୁର ପୋଲିସ ଯାଞ୍ଚ କରିବା ସମୟରେ ସେଗୁଡ଼ିକ ଗଞ୍ଜେଇ ବୋଲି ଜଣାପଡ଼ିଥିଲା। ତେବେ ତାକୁ ଜବତ କରିବା ସହିତ ଉଭୟ ଟ୍ରାକ୍ଟର ଓ ହାର୍ଭେଷ୍ଟର ଚାଲାଣରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଗିରଫ ଅଭିଯୁକ୍ତ ବୌଦ୍ଧ ଜିଲ୍ଲା ଖଟଖଟିଆ ଗାଁର ରିଲୁ ବିସି ଏବଂ ମାନସ ଭୋଇ। 4 କ୍ୱିଣ୍ଟାଲ 65 କେଜି ଗଞ୍ଜେଇ ଜବତ କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ସେହିପରି ମାର୍ଚ୍ଚ ମାସ ପ୍ରଥମରୁ ଆଜି ଯାଏଁ ସୋନପୁର ଥାନାରେ 8ଟି ଏନ୍ଡିପିଏସ୍ ମାମଲା ରୁଜୁ ହେବା ସହିତ 520 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ 13 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସାରା ରାଜ୍ୟରେ ଏବେ ଉପର ମୁହାଁ ପାରଦ। ଉପାନ୍ତରୁ ଉପକୂଳ ସବୁଠି ତତଲା ପବନ ବହି ଚାଲିଛି। 28 ତାରିଖରୁ ଜଳିବ ପଶ୍ଚିମ ଓଡ଼ିଶା, ସୃଷ୍ଟି ହେବ ହଟ୍ ୱେଦର କଣ୍ଡିସନ। ଅଧିକାଂଶ ସହର ତାପମାତ୍ରା 40 ଡିଗ୍ରୀ ଛୁଇଁବ। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଏଁ ବଢ଼ିବ ତାତି, ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କାଳବୈଶାଖୀ ଜନିତ ବର୍ଷାରେ ବ୍ରେକ୍ ଲାଗିବା ପରେ ଏବେ ସାରା ରାଜ୍ୟରେ ତାତି ବଢ଼ିଛି। ଆଜି ଏବଂ କାଲି ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 35ରୁ 39 ଡିଗ୍ରୀ ପହଞ୍ଚିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବିଶେଷ କରି ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ମାଲକାନଗିରି ଏବଂ କଳାହାଣ୍ଡି ତାତି ବଢ଼ିବ। 25 ଏବଂ 26 ତାରିଖରେ ପୁଣି ସକ୍ରିୟ ହେବ ପଶ୍ଚିମା ଝଡ଼। ପ୍ରଭାବରେ ବଡ଼ ବର୍ଷା ନ ହେଲେ ମଧ୍ୟ ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଯାଜପୁର ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ବାକି ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପାଗ ଶୁଖିଲା ରହିବା ସହିତ ତାତି ଅନୁଭୂତ ହେବ। ଆଇଏମ୍ଡିର ଆକଳନ ଅନୁସାରେ 28 ତାରିଖରୁ ମେଘମୁକ୍ତ ଆକାଶ ଏବଂ ଶୁଖିଲା ପାଗ ପାଇଁ ଟାଇଁ ଟାଇଁ ଖରା ହେବ। ବାୟୁମଣ୍ଡଳରେ ଉଷ୍ମତା ବୃଦ୍ଧି ହେତୁ ଉପକୂଳ ଓଡ଼ିଶା ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ 40 କିମ୍ବା 41 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇପାରେ ବୋଲି ଅନୁମାନ କରାଯାଉଛି। ଓଡ଼ିଶା ସରକାରଙ୍କର ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ଉଲ୍ଲଂଘନ ଅଭିଯୋଗରେ ଭଦ୍ରକର ସାପ ଧରାଳି ମିର୍ଜା ମହମ୍ମଦ ଆରିଫକୁ ଗିରଫ କରାଯାଇଛି। ଭଦ୍ରକ ବନ୍ୟପ୍ରାଣୀ ଡିଭିଜନ ଦ୍ୱାରା ଗିରଫ ମିର୍ଜାଙ୍କୁ କୋର୍ଟ ଚାଲାଣ କରାଯିବ। ନିର୍ଦ୍ଦିଷ୍ଟ ଭାବରେ କିଛି ବନ୍ୟପ୍ରାଣୀଙ୍କ ସହିତ ସେଲ୍ଫି, ସେମାନଙ୍କର ଚଳପ୍ରଚଳ, ଏପରିକି ମୃତ ବନ୍ୟପ୍ରାଣୀଙ୍କ ଶରୀର ଏବଂ ଅଙ୍ଗ ପ୍ରତ୍ୟଙ୍ଗ ସମ୍ପର୍କିତ ତଥ୍ୟଗୁଡ଼ିକ ସାମାଜିକ ଗଣମାଧ୍ୟମ ଏବଂ ୟୁଟ୍ୟୁବରେ ଅପଲୋଡ ଉପରେ କଟକଣା ଜାରି କରିଥିଲେ ସରକାର। ପଶୁ ସମ୍ପଦଙ୍କର ସୁରକ୍ଷା ଏବଂ ଶାନ୍ତିପୂର୍ଣ୍ଣ ବାସସ୍ଥାନ ସକାଶେ ସରକାରଙ୍କ ପକ୍ଷରୁ ଏହି କଟକଣା ଜାରି କରାଯାଇଥିଲା। ରାଜ୍ୟ ହିଂସ୍ର ବନ୍ୟପ୍ରାଣୀ ବିଭାଗର ଏ ସୂଚନାକୁ ଆଧାର କରି ଭଦ୍ରକ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଭଦ୍ରକର ସାପ ଧରାଳି ମିର୍ଜାଙ୍କୁ ଡକାଇ ଏଭଳି ପୋଷ୍ଟ ନ କରିବାକୁ ଚେତାବନୀ ମଧ୍ୟ ଦିଆଯାଇଥିଲା। ଅଣ୍ଡରଟେକିଂ ଦାଖଲ କରିବା ସତ୍ତ୍ୱେ ଏହାର ଖୋଲାଖୋଲି ଉଲ୍ଲଂଘନ କରି ସୋସିଆଲ ମିଡିଆ ଏବଂ ୟୁଟ୍ୟୁବରେ ଏହାର ପୋଷ୍ଟ କରିଥିଲେ, ଯାହାକୁ ନେଇ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଶନିବାର ଦିନ ନିକଟସ୍ଥ କେଶପୁର ଦୋଳସାହିଠାରେ ସାପ ଧରୁଥିବା ବେଳେ ତାକୁ ଗିରଫ କରାଯାଇଛି ପୋଲିସ ପକ୍ଷରୁ। ପୋଲିସକୁ ଆକ୍ରମଣ ଅଭିଯୋଗରେ ଗିରଫରେ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ଗିରଫ। ସରୋଜ ଦାସଙ୍କୁ ଗିରଫ କରିଛି କଟକ ବାଙ୍କି ପୋଲିସ। ପୂର୍ବରୁ ଅନେକ ଥର ପୋଲିସକୁ ସେ ଆକ୍ରମଣ କରିଥିଲେ। ଆସନ୍ତା 25 ତାରିଖରେ ଦୋଳ ପର୍ବ। ଏବେ ଗାଁ ଗାଁ ବୁଲି ଠାକୁର ଭୋଗ ଖାଉଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ତରାସାହି ପଞ୍ଚାୟତରେ ଦୋଳ ଭୋଗ ଖାଉଛନ୍ତି ଠାକୁର। ଚଳିତ ମାସ ଦଶମୀରୁ ତରାସାହି ଗାଁରେ ଆରମ୍ଭ ହୋଇଛି ଠାକୁର ଭୋଗ ଖାଇବା ପର୍ବ। ଏହି ଦିନଠାରୁ ଠାକୁର ମନ୍ଦିର ଭିତରୁ ବାହାରି ଗାଁ ବୁଲୁଛନ୍ତି। ଠାକୁରଙ୍କର ଏ ଗାଁ ବୁଲା ପର୍ବ ଆସନ୍ତା ଏକାଦଶୀ ପର୍ଯ୍ୟନ୍ତ ଚାଲିବ। ଠାକୁର ଗାଁ ଭୋଗ ଖାଇବା ସମୟରେ ଘଣ୍ଟ ଘଣ୍ଟା ଏବଂ ବାଜାରେ କମ୍ପୁଛି ଗାଁ ଦାଣ୍ଡ। ଏହି ଦିନ ଠାକୁର ଗାଁ ବୁଲିବା ସହିତ ଶେଷ ହେବ। ଠାକୁର ଓ ମନ୍ଦିର ଭିତରକୁ ପ୍ରବେଶ କରିବେ। ତାରାସାହି ପଞ୍ଚାୟତରେ ଠାକୁର ଭୋଗ ଖାଇବା ଗୋଟିଏ ବଡ଼ ପର୍ବ। ଠାକୁର ସାହି ସାହି ବୁଲି ଭୋଗ ଖାଆନ୍ତି। ଗତକାଲି ମହାନ୍ତି ସାହିରେ ଠାକୁର ଭୋଗ ଖାଇଛନ୍ତି। ଦୋଳ ପୂର୍ଣ୍ଣିମା ଦିନ ଯାଦବମାନେ ଗାଁ ଦାଣ୍ଡରେ ନଉଡ଼ି ନାଚ କରିଥାନ୍ତି। ବାଲୁକା କଳାରେ ରୁଷିଆର ମସ୍କୋରେ ହୋଇଥିବା ଆତଙ୍କୀ ହାମଲାର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି। ଗତକାଲି ରାତିରେ ରୁଷିଆର ମସ୍କୋରେ ବଡ଼ ଧରଣର ଆତଙ୍କୀ ହାମଲାରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ନିରୀହ ଲୋକଙ୍କର ମୃତ୍ୟୁ ହୋଇଥିଲା। ଆତଙ୍କବାଦୀଙ୍କର ଆଖିବୁଜା ଗୁଳିମାଡ଼ରେ ଅନେକ ସେଠାରେ ଟଳି ପଡ଼ିଥିଲେ। ମୃତକମାନଙ୍କୁ ବାଲୁକା କଳା ଜରିଆରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ନିନ୍ଦା କରିଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସୁଦର୍ଶନଙ୍କ ଦ୍ୱାରା ପ୍ରସ୍ତୁତ ବାଲୁକା କଳାରେ ପ୍ରାୟ 4 ଟନ୍ ବାଲି ଉପଯୋଗ କରାଯାଇଛି। ଏହାକୁ ସମ୍ପୂର୍ଣ୍ଣ କରିବାକୁ 5 ଘଣ୍ଟା ସମୟ ଲାଗିଥିଲା। ଏ ବାଲୁକା କଳାରେ ସୁଦର୍ଶନ ମୃତକଙ୍କର ପ୍ରତିକୃତିକୁ ସ୍ଥାନ ଦେବା ସହିତ ସେଥିରେ "Stop terrorism, we strongly condemn the heinous terrorist attack in ମସ୍କୋର ବାର୍ତ୍ତା ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ସେ। ସେପଟେ ଭାରତୀୟ ହକି ଦଳର ପ୍ରଥମ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ବେଳାଭୂମିରେ ସୁଦର୍ଶନଙ୍କ ନିର୍ମିତ ବାଲୁକା କଳା ଦେଖିବାକୁ ଆସିଥିଲେ। ବାଲୁକା କଳାରେ ହକି ଦଳର ପୂର୍ବତନ କ୍ୟାପ୍ଟେନ୍ ଦିଲୀପ ତିର୍କୀ ସୁଦର୍ଶନଙ୍କ ଦ୍ୱାରା ହୋଇଥିବା ବାଲୁକା କଳାକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଦିଲ୍ଲୀରୁ ଗହନା ଚୋରି ଘଟଣାରେ ଯୁବକଙ୍କୁ ଉଠାଇ ନେଲା ପୋଲିସ। ବାଲେଶ୍ୱର ଜିଲ୍ଲା ସୋର ଥାନା ଗୋପୀନାଥପୁର ପଞ୍ଚାୟତ ରଘୁନାଥପୁର ଗାଁର ଜଣେ ଯୁବକ ଦିଲ୍ଲୀରେ ଜଣେ ବ୍ୟକ୍ତିଙ୍କ ଘରେ କାମ କରୁଥିବା ବେଳେ ସେଠାରୁ 40 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ସମେତ 6 ଲକ୍ଷ ନଗଦ ଟଙ୍କା ଚୋରି କରି ଫେରାର ହୋଇଯାଇଥିଲେ।
ପରେ ଦିଲ୍ଲୀ ପୋଲିସ ସୋର ପୋଲିସ ସହାୟତାରେ କାବୁ କରିଛି। ଗାଁର ପ୍ରୀତମ ଦାସ ଦିଲ୍ଲୀରେ ସିଆର୍ ପାର୍କ ଥାନା ଅଧୀନରେ ଜଣେ ବ୍ୟକ୍ତିଙ୍କ ନିକଟରେ କାମ କରୁଥିଲେ। ଗତ 15 ତାରିଖରେ ସୁଯୋଗ ଦେଖି ତାଙ୍କ ଘରୁ ପ୍ରାୟ 40 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର ସହିତ 6 ଲକ୍ଷ ନଗଦ ଟଙ୍କା ଚୋରି କରି ଫେରାର ହୋଇଯାଇଥିଲେ। ପରେ ବ୍ୟକ୍ତି ଜଣକ ଥାନାରେ ଅଭିଯୋଗ କରିବା ପରେ ଦିଲ୍ଲୀ ପୋଲିସ ମାମଲା ରୁଜୁ କରି ତଦନ୍ତ କରିଥିଲା। ଏହା ସହିତ ପ୍ରୀତମଙ୍କ ଘରୁ 800 ଗ୍ରାମର ସୁନାର ସୂର୍ଯ୍ୟ ମୂର୍ତ୍ତି, ଗୋଟିଏ ସୁନା ହାର, ଦୁଇ ହଳ ହୀରା କାନଫୁଲ ମଧ୍ୟ ଜବତ କରାଯାଇଛି। ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜ ସୋସାଇଟି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ସଭାପତି ପ୍ରୟାସ କାନ୍ତି ସାମଲ। ଏକ ସାମ୍ବାଦିକ ସମ୍ମିଳନୀ ଡାକି ନିଜ ଇସ୍ତଫା ପତ୍ର କଲେଜ ସମ୍ପାଦକ ମିହିର ମହାନ୍ତିଙ୍କ ନିକଟକୁ ପଠାଇ ଦେଇଥିବା କହିଛନ୍ତି। ସାମ୍ବାଦିକ ସମ୍ମିଳନୀ ଏନେଇ ବିସ୍ତୃତ ବିବରଣୀ ରଖିବା ସହିତ ସେହି ପଦବୀରୁ ଅବ୍ୟାହତି ନେଉଥିବା ଘୋଷଣା କରିଛନ୍ତି। ଏଥିସହିତ ଅନୁଷ୍ଠାନର ସୁପରିଚାଳନା ପାଇଁ କଲେଜର ସମସ୍ତ କର୍ମଚାରୀ ଏବଂ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କ ଇସ୍ତଫା ପରେ କଲେଜରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଅଚଳାବସ୍ଥା ଦୂର ହେବା ସହିତ କଲେଜର ପୂର୍ବ ଗୌରବ ଫେରିଆସିବ। ପ୍ରଶାସନିକ ନିର୍ଦ୍ଦେଶ କ୍ରମେ ଛଟେଇ ହୋଇଥିବା ସମସ୍ତ କର୍ମଚାରୀମାନେ କାର୍ଯ୍ୟରେ ଯୋଗ ଦେଇଥିବା ବେଳେ କଲେଜରେ ଏକ ସୁସ୍ଥ ବାତାବରଣ ଫେରିଆସିବ ବୋଲି ସେ ଆଶା ପ୍ରକଟ କରିଛନ୍ତି। ଜଟଣୀ ନିକଟସ୍ଥ ଓଡ଼ିଶା ପ୍ରସିଦ୍ଧ ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କର ପଞ୍ଚୁଦୋଳ ମେଲଣ ଚଳିତ ମାସ 30 ତାରିଖରୁ ଆରମ୍ଭ ହେବ। ଏପ୍ରିଲ 3 ତାରିଖ ଗୁରୁବାର ଦିନ ଠାକୁରଙ୍କର ମେଲଣ ଉତ୍ସବ ଅନୁଷ୍ଠିତ ହେବ ବୋଲି ପ୍ରେସ୍ ବିବୃତ୍ତିରେ ସୂଚନା ଦିଆଯାଇଛି। ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରୁ 108ଟି ବିମାନରେ ବିରାଜମାନ ହେବେ ଠାକୁର। 30 ତାରିଖ ଶନିବାର ରାତି ଆତସବାଜି, ରୋଷଣୀ, ଢୋଲ, ଘଣ୍ଟ ସହିତ ପାରମ୍ପରିକ ବାଜାରେ ମହାପଟୁଆରରେ ପ୍ରଭୁ ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁ ସୋମନାଥ ଦେବ ମନ୍ଦିରରୁ ହରିରାଜପୁର ମେଲଣ ପଡ଼ିଆକୁ ବିରାଜମାନ ହେବେ। 5 ଦିନ ଧରି ଏ ମେଲଣ ଉତ୍ସବ ଚାଲିବ। ଓଡ଼ିଶା ଆଖପାଖ ରାଜ୍ୟରୁ ପାଖାପାଖି 10 ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମକୁ ସମ୍ଭାବନାକୁ ନେଇ ପ୍ରଥମ ଥର ପାଇଁ ଏକ ଘରୋଇ ହସ୍ପିଟାଲ ତରଫରୁ 10 ଜଣିଆ ବରିଷ୍ଠ ଡାକ୍ତରଙ୍କୁ ନେଇ 24 ଘଣ୍ଟିଆ ସ୍ୱାସ୍ଥ୍ୟ ଶିବିର ସହିତ ଆଇସିୟୁ ୱାର୍ଡ ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି। ଜଟଣୀ ମହାବିଦ୍ୟାଳୟରେ ଟାଇମ୍ ଟେବୁଲ ବଣ୍ଟନ ସମୟରେ ଅଧ୍ୟାପକଙ୍କର ମଧ୍ୟରେ ହାତାହାତି, ଉଭୟଙ୍କ ପକ୍ଷରୁ ଜଟଣୀ ଥାନାରେ ଅଭିଯୋଗ। ଗତକାଲି କଲେଜ ଛୁଟି ପରେ ଟାଇମ୍ ଟେବୁଲ ବଣ୍ଟନ ସମୟରେ ବିଜ୍ଞାନ ବିଭାଗର ଦୁଇ ଅଧ୍ୟାପକଙ୍କ ମଧ୍ୟରେ କିଛି ପୁରୁଣା ଘଟଣାକୁ କେନ୍ଦ୍ର କରି ପ୍ରଥମେ ବଚସା ଓ ପରେ ଉଭୟଙ୍କ ମଧ୍ୟରେ ମାରପିଟ ହୋଇଥିଲା। ଉପସ୍ଥିତ ଥିବା ଅନ୍ୟ ଅଧ୍ୟାପକ ହସ୍ତକ୍ଷେପ କରି ସେମାନଙ୍କୁ ଅଟକାଇବା ପରେ ଘଟଣା ଥାନାରେ ପହଞ୍ଚିଛି। ଉଭୟଙ୍କ ପକ୍ଷରୁ ଜଟଣୀ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଛି। ମହାକାଳ ବେଶରେ ଦର୍ଶନ ଦେଉଛନ୍ତି ବାଘମାରୀର ପ୍ରତ୍ୟକ୍ଷ ଠାକୁର ଏକାଦଶ ରୁଦ୍ର ହଟକେଶ୍ୱର। ମହାକାଳେଶ୍ୱରଙ୍କର ଦର୍ଶନ ପାଇଁ ଆଉ ଯିବାକୁ ପଡ଼ିବନି ମଧ୍ୟପ୍ରଦେଶର ଉଜ୍ଜୟିନୀ ପୀଠକୁ। 2.5 କ୍ୱିଣ୍ଟାଲ ଅଷ୍ଟଧାତୁରେ ନିର୍ମାଣ ହୋଇଛି ହଟକେଶ୍ୱରଙ୍କର ମହାକାଳ ବେଶ। ଏହା ସହିତ ବିଶାଳ ନାଗମୂର୍ତ୍ତି, ତ୍ରିଶୂଳ, ଡମ୍ବରୁ ଏବଂ ଛତ୍ରୀ ମଧ୍ୟ ନିର୍ମାଣ ହୋଇଛି। ବାଳକାଟିର ଅଭିଜ୍ଞ କାରିଗରଙ୍କ ଦ୍ୱାରା 6 ମାସ ସମୟ ମଧ୍ୟରେ ଏକାଦଶ ରୁଦ୍ର ବାବା ହଟକେଶ୍ୱରଙ୍କର ଏହି ଦୁର୍ଲଭ ବେଶ ପ୍ରସ୍ତୁତ କରାଯାଇଛି। 10 କିଲୋ ଅଷ୍ଟଧାତୁରେ ମହାକାଳଙ୍କର ରୂପ ପ୍ରସ୍ତୁତ ହୋଇଥିବା ବେଳେ ଏହାର ଉଚ୍ଚତା 3 ଫୁଟ ଏବଂ 1.5 ଫୁଟ ଗୋଲେଇ ବିଶିଷ୍ଟ ରହିଛି। ସେହିପରି 1.5 କ୍ୱିଣ୍ଟାଲ ଓଜନର ବିଶାଳ ନାଗମୂର୍ତ୍ତି, 40 କେଜି ଓଜନର ତ୍ରିଶୂଳ ଏବଂ ଡମ୍ବରୁ ଏହି 40 କେଜିର ଛତ୍ରୀ ପ୍ରସ୍ତୁତ ହୋଇଛି। ହଟକେଶ୍ୱର ମହାପ୍ରଭୁଙ୍କର ଏହି ସାମଗ୍ରୀ ପ୍ରଦାନ କରିଛନ୍ତି ସ୍ଥାନୀୟ ଓଗାଳପୁର ଅଞ୍ଚଳର ସମାଜସେବୀ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ। ମାନସିକ ପୂର୍ଣ୍ଣ ପରେ ମହାପ୍ରଭୁଙ୍କୁ ଏଭଳି ବେଶରେ ସଜାଇବା ପାଇଁ ମନସ୍ଥ କରିଥିଲେ ପୂର୍ଣ୍ଣଚନ୍ଦ୍ର। ଖୋର୍ଦ୍ଧା ଜିଲ୍ଲା ପଳାଶପୁରସ୍ଥିତ ଆଶା କିରଣ ଗ୍ରୁପ୍ ଆନୁକୂଲ୍ୟରେ ଓ ଓଡ଼ିଆ ଜାତୀୟ ସେବା ଯୋଜନାର ମିଳିତ ସହଯୋଗରେ ଏକ ଭୋଟର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଆଶା କିରଣ ଗ୍ରୁପ୍ ଦ୍ୱାରା ପରିଚାଳିତ Indian Institute of Management and Science ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ପୂର୍ଣ୍ଣିମା ପଟ୍ଟନାୟକ, ଉପାଧ୍ୟକ୍ଷ ଇଞ୍ଜିନିୟର ଜୀବନ ଜ୍ୟୋତି ଷଡ଼ଙ୍ଗୀ ପ୍ରମୁଖ ଯୋଗଦାନ କରିଥିଲେ। ଆଜି ସନ୍ଧ୍ୟାରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ଆଜ୍ଞାମାଳ ପାଇଁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ ଦୋଳବେଦୀକୁ ବିଜେ କରିଥାନ୍ତି। ଗଜପତିଙ୍କର ପ୍ରତିନିଧି ମୁଦିରସ୍ତଙ୍କର ଉପସ୍ଥିତିରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା, ହୋମ, ଦେବନୀତି, ବନ୍ଦାପନା ପରେ ଭୋଗ ହେବ। ବିଶେଷ କରି ମାରୁଆରୀ ସମ୍ପ୍ରଦାୟର ମହିଳାଙ୍କ ଦ୍ୱାରା ପୂର୍ବରୁ ସଂଗୃହୀତ ଘଷିରେ ଅଗ୍ନି ସଂଯୋଗ କରାଯିବ। ହୋଲିକା ରାକ୍ଷସୀକୁ ଦହନର ପ୍ରତିଫଳନ ସ୍ୱରୂପ ଏହି ମେଣ୍ଢାପୋଡ଼ି ନୀତି ଅନୁଷ୍ଠିତ ହୋଇଥାଏ।
ଓଡ଼ିଶାରେ ଆମର ଚାଲିଛି।